2024ରେ ଜୁଡେଗା ଭାରତ ଜିତେଗା ଇଣ୍ଡିଆ, କ'ଣ ହେବ ଖେଳ? ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍। ବିରୋଧୀ ଇଣ୍ଡିଆ ମେଣ୍ଟ ଗଠନ ପରେ ବିଜେପିର ନିଦ ଉଡ଼ିଯାଇଛି। ସବୁ ପୁରୁଖା ନେତା ଏକାଠି ହେବା, 24 ଜଣିଆ ସମନ୍ୱୟ କମିଟି ଗଠନ କରିବା, କପିଲ ସିବ୍ବଲଙ୍କ ଉପସ୍ଥିତି, ଇଣ୍ଡିଆ ମେଣ୍ଟର 2 ଦିନିଆ ବୈଠକ ସୁରୁଖୁରୁରେ ସାରିବା, ଆସନ ବୁଝାମଣାରେ 2024 ଲୋକସଭା ଇଲେକ୍ସନରେ ମିଳିତ ଭାବେ ଲଢ଼ିବାର ନିଷ୍ପତ୍ତି ବିଜେପିକୁ ଭାରି ପଡ଼ିବ। ଲୋକସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟର ନାରା ରହିବ ଜୁଡେଗା ଭାରତ ଜିତେଗା ଇଣ୍ଡିଆ। ଏହି ନାରା ବିଭିନ୍ନ ଭାଷାରେ ମେଣ୍ଟ ପ୍ରଚାର କରିବ। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଇଣ୍ଡିଆ ମେଣ୍ଟ ଦେଶର 60% ଜନତାଙ୍କ ପ୍ରତିନିଧିତ୍ୱ କରୁଛି। ମେଣ୍ଟ ଏକଜୁଟ ହୋଇ ମଇଦାନକୁ ଓହ୍ଲାଇଛି। ଏଥର ବିଜେପିର ନିସ୍ତାର ନାହିଁ। ଓଡ଼ିଶା ଗସ୍ତ ପ୍ରଶ୍ନ ଉପରେ ରାହୁଲ ଖୁବ୍ ନିକଟରେ ଓଡ଼ିଶା ଗସ୍ତ କରିବେ ବୋଲି କହିଛନ୍ତି। ଓଡ଼ିଶାରେ କଂଗ୍ରେସକୁ ପୁଣି ଏକଜୁଟ କରାଇବେ ଓ 2024ରେ କଂଗ୍ରେସ ଭଲ ରିଜଲ୍ଟ କରିବାର ଆଶା ତାଙ୍କର ଅଛି ବୋଲି ସେ କହିଛନ୍ତି। ଯଦି ଆମର ଅନୁସନ୍ଧାନମୂଳକ ଖବର ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।